ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ସିକିଡ଼ିଆ ସମିତି ଅନ୍ତର୍ଗତ ଅଙ୍କୁରୁଖୁଣ୍ଟା ଭଜନ କେନ୍ଦ୍ରରେ ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ଭକ୍ତ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଦିବ୍ୟ ପ୍ରଭାତରେ ନଗର ସଂକୀର୍ତ୍ତନ, ଗ୍ରାମସେବା ଓ ଷୋଡ଼ଶ ଉପଚାର ପୂଜା ପରେ 3 ଘଣ୍ଟିଆ ଅଖଣ୍ଡ ଭଜନ ନାରାୟଣ ସେବା କାର୍ଯ୍ୟକ୍ରମ ସମାପ୍ତ କରାଯାଇ ଅପରାହ୍ନରେ ଉକ୍ତ ସମ୍ମିଳନୀ କାର୍ଯ୍ୟକ୍ରମ ପ୍ରାରମ୍ଭରେ ସନାତନ ସାରଥୀ ଓ ବାଳବିକାଶ ପୁସ୍ତକ ବଣ୍ଟନ କରାଯାଇଥିଲା ଏବଂ ଓଙ୍କାର ଜ୍ୟୋତି ଆବାହନ ଦେବପାଠ ସହନା ଭବତୁ 1 ମିନିଟ୍ ପ୍ରାର୍ଥନା କରିବା ପରେ ଭଗବାନ ଗଣେଶ ଦେବଙ୍କର ଓ ବାବାଙ୍କର ପରମ ସେବକ ଲକ୍ଷ୍ମୀକାନ୍ତ ରାଉତ ସ୍ୱାଗତ ଭାଷଣ ଦେଇ ଯୋଗଦାନ ଦେଇ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। କଲ୍ୟାଣୀ ହାଇସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଖଗପତି ଜେନା ସଭାପତିତ୍ୱ କରି ଉଦ୍ଘାଟିତ ଅଭିଭାଷଣ ଦେଇଥିବା ବେଳେ ମୁଖ୍ୟ ଅତିଥି ରସାଳପୁର ମହାବିଦ୍ୟାଳୟର ଅଧ୍ୟକ୍ଷ ଜୟନ୍ତ କୁମାର ଦ୍ୱିବେଦୀ ଭାଷଣ ମାଧ୍ୟମରେ ସମାଜ ସଂସ୍କାର ତଥା ସତ୍ୟସାଇ ବାବାଙ୍କର ମାନବ ସମାଜ ପ୍ରତି ସେବା ଓ ପ୍ରେମ ଭଳି ଆଦର୍ଶ ପ୍ରେରଣାକୁ ଉଚ୍ଚ ପ୍ରଶଂସା କରିଥିଲେ। ମୁଖ୍ୟ ବକ୍ତା ଭାବେ ଶିକ୍ଷୟିତ୍ରୀ ମନୋରମା ଦ୍ୱିବେଦୀ ଯୋଗଦେଇ ବାଳ ବିକାଶରେ ଆଦର୍ଶ ଗୁରୁ ଓ ମାର ଭୂମିକା ବିଷୟରେ ଗୁରୁତ୍ୱ ଆରୋପ କରି ଭାଷଣ ଦେଇ ସମସ୍ତଙ୍କୁ ମୁଗ୍ଧ କରିଦେଇଥିଲେ। ସାମାନ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଅଧ୍ୟକ୍ଷ ମନୋଜ କୁମାର ମିଶ୍ର ଯୋଗଦେଇ ଭକ୍ତ ସମ୍ମିଳନୀର ଶୁଭକାମନା କରି ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
ବିଶେଷ କରି ଆମର ସରକାର ତରଫରୁ ପରିବେଶ ପାଇଁ ବହୁତ କିଛି ପଦକ୍ଷେପ ନିଆଯାଉଛି। ଆମେ ଭାବୁଛେ କେବଳ ଆମ ସରକାର ହିଁ କରିବେ, ତା ନୁହଁ। ଆମେ ବି ନାଗରିକ ହିସାବରେ ଆମର ବି କିଛି କର୍ତ୍ତବ୍ୟ ରହିଛି, କିଛି ଦାୟିତ୍ୱ ରହିଛି ଏବଂ ସେ ଦାୟିତ୍ୱକୁ ଆମେ ସୁଚାରୁ ରୂପେ ତୁଲାଇବା ପାଇଁ ଚେଷ୍ଟା କରିବୁ। କେବଳ ସରକାରଙ୍କ ଉପରେ ଛାଡ଼ିଦେଲେ ହେବନି। ତା ମଧ୍ୟରେ କହିବାକୁ ଗଲେ ବୃକ୍ଷରୋପଣ ମଧ୍ୟ କରିପାରିବୁ। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଟିକେ କରତାଳି ହେଇଯିବ, କରତାଳି ନିଶ୍ଚିତ ରୂପେ କରତାଳି।